ଜଙ୍ଗଲନୁ ବହୁତ ଦୂରେ ଗୋଟେ ବଡ଼ ପାହାଡ଼ ପାଖେ ଗୋଟେ ବହୁତ ସୁନ୍ଦର ଘରଟେ ବନେଇକରି ରାଣୀ ମହୁମାଛି ରହୁଥିସି। ରାଣୀ ମହୁମାଛି ଜଙ୍ଗଲରୁ ଫୁଲ ସଂଗ୍ରହ କରିକରି ସେଥିରୁ ମହୁ ବନଉଥିସି। ଦିନେ ସକାଲୁ ସକାଲୁ ମହୁମାଛି ଘରୁ ବାହାରି ଯାଏସି ଫୁଲ ସଂଗ୍ରହ କରବାର୍ ଲାଗି। ଦେଖ୍ସି ଯେ ପାଗ ବହୁତ ଖରାପ ଥିସି। ଭାବସି, ବର୍ଷା ହେଲେ ଫୁଲମାନେ ନଷ୍ଟ ହେଇଯିବା ବେଲେ ଜଲ୍ଦି ଯାଇକରି ସଂଗ୍ରହ କରି ପକାମି ବୋଲିକରି। ଦେଖୁନ୍ ଦେଖୁନ୍ ବହୁତ ଜୋର ବର୍ଷା ଷ୍ଟାର୍ଟ ହେଇଯାଏସି। ଗୋଟେ ବହୁତ ବଡ଼ ଗଛର ଡାଳରେ ଗୋଟେ ଛୋଟ ଚଢ଼େଇ ଛୁଆଟେ ବସିକରି କାନ୍ଦୁଥିସି ଆଉ ସେ ବାଟୁ ମହୁମାଛି ଉଡ଼ି ଉଡ଼ିକରି ଯାଉଥିସି। ଦେଖ୍ସି ମହୁମାଛି ଚଢ଼େଇ ଛୁଆକେ ଆଉ ଚଢ଼େଇ ଛୁଆର ପାସ୍କେ ଯାଏସି।
କେତେ ସୁନ୍ଦର ଗୁଲଗୁଲିଆ ଚଢ଼େଇ ଛୁଆ ଗୁଟେ! ତୁଇ ତୋର ମା ସାଙ୍ଗେ ଆସିଥିଲୁ କେଁ? ଇନ ତୁଇ ଏକଲା କେନ୍ତା ବସିକିରି କାନ୍ଦୁଛୁ? ତୋର ମା କାହିଁ ଗଲେ? ହଉ, ତୁଇ କାନ୍ଦ ବନ୍ଦ କର। ମୋର୍ ନାଁ ହଉଛେ ରାଣୀ, ମୁଇଁ ରାଣୀ ମହୁମାଛି। ଇ ପାଖେ ମୋର୍ ଘର ଅଛି। ନାଇଁ ରାଣୀ ଆଣ୍ଟି, ମା ସାଙ୍ଗେ ନି ଆସି, ମୁଇଁ ଏକଲା ଆସିଥିନି। ମତେ ବହୁତ ଇଚ୍ଛା ହେଲା ଜଙ୍ଗଲ ବୁଲବାର୍ ଲାଗି, ଆଉ ମୁଇଁ ଜଙ୍ଗଲରେ ହଜି ଯାଇଛେ। ଆମର୍ ଘରକେ ଯିବା ରାସ୍ତା ମୁଇଁ ଜାନି ନି ପାରବାର୍। ହଉ ହଉ, କିଛି କଥା ନି, ତୁଇ କାନ୍ଦ ବନ୍ଦ କର। ମୋର୍ ଘରକେ ଯିମା ଚାଲ। ବହୁତ ବର୍ଷା ହଉଛେ, ବର୍ଷାରେ ଭିଜି ଗଲେ ତତେ ଥଣ୍ଡା ହେଇଯିବା, ଜର ହେଇଯିବା। ମୋର୍ ଘରକେ ଯିମା ଚାଲ, ମୁଇଁ ତତେ ତମର ଘରକେ ବର୍ଷା ଛାଡ଼ଲା ପରେ ଯେନ୍ତା କରି ହେଲେ ନେଇଦେମି। ଆଣ୍ଟି, ମୁଇଁ ତ ଆମର୍ ଘର ରାସ୍ତା ବି ନି ଦେଖି, ଆଉ ମୋର୍ ମନେ ବି ନିନ ମୁଇଁ କେନ୍ ଜଙ୍ଗଲରେ ରହେସି ଯେ। ତମେ କେନ୍ତା କରି ମତେ ଆମର୍ ଘରକେ ନେଇଦେବ ଆଣ୍ଟି? କିଛି କଥା ନି, ତୁଇ ଚାଲ ତ ଆମର୍ ଘରେ ରେଷ୍ଟ ନେବୁ। ମୁଇଁ ଜାଣା ହେଲେ ଗୋଟେ ବ୍ୟବସ୍ଥା କରମି ନ, ଯେନ୍ତା କରି ହେଲେ ମୁଇଁ ତତେ ତୋର ମା ପାସ୍କେ ପହଞ୍ଚେଇ ଦେମି, ତୁଇ ଚିନ୍ତା ନି କର।
ରାଣୀ ମହୁମାଛିର କଥା ଶୁନିକରି ଚଢ଼େଇ ଛୁଆ ଠିକ୍ ଅଛି କହେସି। ଦୁଇ ଜଣ ମିଶିକରି ରାଣୀ ମହୁମାଛିର ଘରକେ ଆଏସନ୍। ଚଢ଼େଇ ଛୁଆ ରାଣୀ ମହୁମାଛିର ଘରେ ମନ ଦୁଃଖ କରିକରି ବସିଥିସି। ରାଣୀ ମହୁମାଛିକେ ବି ବହୁତ ଖରାପ ଲାଗୁଥିସି। ବାର ବାର ଯାଇକରି ଦେଖୁଥିସି ବର୍ଷା ଛାଡ଼ଲା ନ କେଁ ବୋଲି, ହେଲେ ବର୍ଷା ଛାଡ଼ବାର୍ ନାଁ ନି ନଉଥେ।
ତୁଇ ମନ ଦୁଃଖ ନି କର। କାଁ ହେଲା ଯେ ମନ ଦୁଃଖ କରୁଛୁ? ମୁଇଁ ତ କହୁଛେଁ ତତେ ତୋର ମା ପାସ୍କେ ପହଞ୍ଚେଇ ଦେମି ବୋଲି। ବର୍ଷାଟା ଟିକେ ଛାଡ଼ି ଯାଉ, ତାପରେ ଆମେ ଦୁଇ ଜଣ ଯିମା। ମତେ ବହୁତ ମନେ ପଡୁଛି ମୋର୍ ମାର କଥା। ଆମର୍ ଘରକେ ତମେ କେନ୍ତା କରି ନେଇଦେବ? ରାସ୍ତା ତ ମୁଇଁ ନି ଜାନି, ତମେ କେନ୍ତା କରି ଜାନବ?
ଚଢ଼େଇ ଛୁଆର କଥା ଶୁନିକରି ରାଣୀ ମହୁମାଛି ବହୁତ ବେଲ ତକ୍ ଚିନ୍ତା କରସି। ବହୁତ ଟାଇମ୍ ପରେ ତାହାକେ ଗୋଟେ ବହୁତ ସୁନ୍ଦର ଆଇଡ଼ିଆଟେ ମିଲିଯାଏସି। ଖୁସି ହେଇଯାଏସି ମନେ ମନେ ଭାବିକରି, ଆଉ ଇ ଆଇଡ଼ିଆରେ କାମ କଲେ ମୁଇଁ ଚଢ଼େଇ ଛୁଆକେ ତାର୍ ମା ପାସ୍କେ ପହଞ୍ଚେଇ ପାରମି ବୋଲି ଭାବସି। ଆଉ ବାହାରକେ ଦେଖ୍ସି ଯେ ସେତେବେଲେ ବର୍ଷା ବି ଛାଡ଼ି ଯାଇଥିସି ନ।
ବର୍ଷା ତ ଛାଡ଼ିଗଲାନ, ଚାଲ ଆଣ୍ଟି ଯିମା ମୋର୍ ମା ପାସ୍କେ। ହଁ, ଯିମା ଯେ, ପହେଲା ଟିକେ ମିଠା ମିଠା ମହୁ ଟିକେ ଟେଷ୍ଟ କର। ରାଣୀ ମହୁମାଛିର ଘରକେ ଆସିଛୁ, ମହୁ ଟିକେ ଟେଷ୍ଟ ନି କଲେ ହେବା? ଆ ଦେ, ମହୁ ଟିକେ ଟେଷ୍ଟ କରିକିରି ଦେଖ, କେତେ ମିଠା ଲାଗ୍ବା ଆଉ ତତେ କେତେ ତାକତ ମିଲବା ଏଇ ମହୁରୁ।
ଚଢ଼େଇ ଛୁଆଟା ମନ ଭରିକରି ମହୁ ଖାଏବା। ତାହାକେ ବହୁତ ବଢ଼ିଆ ଲାଗୁଥିବା, ମହୁ ମିଠା ମିଠା ଲାଗୁଥିବା। ମହୁ ଖାଇକରି ସେ ଖୁସି ହେଇଯିବା। ରାଣୀ ମହୁମାଛି କହେବା, ତୁଇ ଘରେ ଥା, ମୋର୍ ଛୋଟ କାମଟେ ଅଛି ବାହାରେ, ମୁଇଁ ଯାଉଛେଁ, ମୋର୍ କାମ ସାରିକରି ଆଏମି, ତାପରେ ତତେ ତମର୍ ଘରକେ ନେଇଦେମି ବୋଲିକରି। ବେଲେ ଚଢ଼େଇ ଛୁଆଟା ଠିକ୍ ଅଛି ଆଣ୍ଟି ବଲବା। ହେନ୍ତା କଥା ହେଇକିରି ରାଣୀ ମହୁମାଛି ଉଡ଼ି ଉଡ଼ିକରି ତାର୍ ଘରୁ ବାହାରକେ ବାହାରିବା। ଇଆଡ଼େ ଚଢ଼େଇ ଛୁଆଟା ଟିକେ ରେଷ୍ଟ ନେମି ବୋଲିକରି ଶୁଇ ପଡ଼ବା। ଶୁଇକରି ଉଠଲା ବେଲେ ଦେଖବା ଯେ ରାଣୀ ମହୁମାଛି ଗୁଟେ ସୁନ୍ଦର ଏପୁଲ ଆଣିଥିବା ଆଉ ଅଙ୍ଗୁର ଆଣିଥିବା। ଚଢ଼େଇ ଛୁଆଟା ଅଙ୍ଗୁର ଖାଇବାର୍କେ ବହୁତ ଭଲ ପାଉଥିସି। ସାଙ୍ଗେ ସାଙ୍ଗେ ଅଙ୍ଗୁର ଆଣିକରି ଖାଇବାର୍କେ ଲାଗ୍ବା। ରାଣୀ ମହୁମାଛି ଦେଖିକରି ଖୁସି ହେଇଯିବା।
ଆଣ୍ଟି, ଇ ମିଠା ମିଠା ଅଙ୍ଗୁର ତ ମୋର୍ ଫେଭରାଇଟ୍ ହେ। ଇଟା ମତେ ବହୁତ ଭଲ ଲାଗ୍ସି। ମୁଇଁ ସବୁବେଲେ ଜିଦ୍ଦି କରସି ମୋର୍ ମା କେ ଇ ଅଙ୍ଗୁର ଆଣିଦେବାର୍ ଲାଗି ଯେ ମୋର୍ ମା କହେସନ୍ ଇଟା ବହୁତ ଦୂରେ ମିଲସି, କାଲି ଘାଟିରେ ମିଲସି ବୋଲି। ଆମର୍ ସୁନା ପାହାଡ଼ିରେ ଖାଲି ଏପୁଲ ମିଲସି, ହେଥିଲାଗି ମୁଇଁ ଏପୁଲ ନି ଖାଇଲି। ଏପୁଲ ତ ମୁଇଁ ସବୁବେଲେ ଖାଉଛେଁ, ଅଙ୍ଗୁର ମତେ ବହୁତ ଭଲ ଲାଗଲା ଆଣ୍ଟି।
ଚଢ଼େଇ ଛୁଆର କଥା ଶୁଣିକରି ରାଣୀ ମହୁମାଛି ଟିକେ ହସିଦେବା ଆଉ ଚଢ଼େଇ ଛୁଆକେ କହେବା,
ଚାଲ ହେନ୍ତା ହେଲେ ବାହାରୁ ଜଲ୍ଦି ଯିମା ତୋର ମା ପାସ୍କେ। ତମର ଘର ସୋନା ପାହାଡ଼ିରେ ଅଛି ପରେ। ତମେ କେନ୍ତା ଜାନଲ ଆଣ୍ଟି ଆମର ଘର ସୋନା ପାହାଡ଼ିରେ ଅଛି ବୋଲି? ମୋର ତ ମନେ ବି ନିଥି, ଆଉ ମୁଇଁ ତ ତମକୁ ନି କହି ଆମର ଘର ସୋନା ପାହାଡ଼ିରେ ଅଛି ବୋଲି। ଏବେ ପରେ ତୁଇ ନିଜେ କହିଲୁ ତତେ କାଲି ଘାଟିର ଅଙ୍ଗୁର ବହୁତ ପସନ୍ଦ ବୋଲି, ଆଉ ସୋନା ଘାଟିରେ ଅଙ୍ଗୁର ନି ମିଲେ ବୋଲି, ଆଉ ଏପୁଲ ତୁଇ ସବୁବେଲେ ଖାଏସୁ ବୋଲି। ଏପୁଲ ତ ସୋନା ଘାଟିରେ ମିଲସି, ହେଥିର୍ଲାଗି ମୁଇଁ ଜାନି ପକାନି ଯେ ତୋର ଘର ସୋନା ଘାଟି ପାଖେ ଥିବା ବୋଲି।
ଚଢ଼େଇ ଛୁଆ ଆଉ ରାଣୀ ମହୁମାଛି ବାହାରି ପଡ଼ସନ୍ ସୋନା ଘାଟି ଆଡ଼େ। ବହୁତ ଦୂର ଗଲା ପରେ ସୋନା ଘାଟି ପହଞ୍ଚି ଯାଏସନ୍। ବହୁତ ଖୁସି ଥିସି ଚଢ଼େଇ ଛୁଆ ତାକର ଏରିଆକେ ଆସିକରି। ଆଉ ଚଢ଼େଇ ଛୁଆର ମା ଚାନ୍ଦି ଚଢ଼େଇ ବାଟ ଦେଖୁଥିସି, ମୋର୍ ଛୁଆ କେତେବେଲେ ଆଏବା ବୋଲି ଚିନ୍ତା କରୁଥିସି। ଠିକ୍ ସେତେବେଲେ ଦୂରୁ ଦେଖ୍ସି ଯେ ଗୋଟେ ରାଣୀ ମହୁମାଛିଟେ ଆସୁଥିସି ଆଉ ତାର୍ ପଛାଡ଼େ ତାର୍ ଛୁଆ ବି ଥିସି। ବହୁତ ଖୁସି ହେଇଯାଏସି ଚାନ୍ଦି ଚଢ଼େଇ। ରାଣୀ ମହୁମାଛି ଚାନ୍ଦି ଚଢ଼େଇର ପାସ୍କେ ପହଞ୍ଚି କରି ସବୁ କଥା କହେସି। ଚାନ୍ଦି ଚଢ଼େଇର ଛୁଆ ବି ସବୁ କଥା କହେସି ତାର୍ ମା'କେ। ଚାନ୍ଦି ଚଢ଼େଇ ବହୁତ ଖୁସି ହେଇଯାଏସି ଆଉ ବହୁତ ଧନ୍ୟବାଦ ଦେସି ରାଣୀ ମହୁମାଛିକେ, ଆଉ ଘର ଭିତରକେ ଡାକିକରି ନେସି। ସମସ୍ତେ ମିଶିକରି ଘର ଭିତରକେ ଯାଏସନ୍। ଚାନ୍ଦି ଚଢ଼େଇ ରାଣୀ ମହୁମାଛିକେ ଟେଷ୍ଟି ଟେଷ୍ଟି ଖାନା ବନେଇକରି ଖୁଆସି ଆଉ ସମସ୍ତେ ଗପସପରେ ବ୍ୟସ୍ତ ହେଇଯାଏସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।